ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଓଭରବ୍ରିଜରୁ ବସ୍ ଖସିଛି, 40 ଜଣ ଆହତ ହୋଇଛନ୍ତି। ଯାଜପୁର ଏନ୍ଏଚ୍ରେ 16ରେ ଏଇଭଳି ଏକ ଘଟଣା ଘଟିଛି। ଓଭରବ୍ରିଜରୁ ଖସିଲା ବସ୍, ଓଭରବ୍ରିଜରୁ ତଳକୁ ଖସିଛି ବସ୍। ଏନ୍ଏଚ୍ 16ର ବାରବାଟୀ ଛକ ପାଖରେ ଖସିଲା ବସ୍ଟି ଏବଂ ପାଖାପାଖି କୁହାଯାଉଛି ଯେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି ଯେ 50 ଜଣ ମୋଟ ପାଖାପାଖି ଯାତ୍ରୀ ରହିଥିଲେ। ସମସ୍ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଧର୍ମଶାଳା ହସ୍ପିଟାଲକୁ ନିଆଯାଉଛି। ଜନ୍ମଜୟ, ଆମ ସହଯୋଗୀ ଜନ୍ମଜୟ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଜନ୍ମଜୟ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଯୋଉ ସନ୍ଧ୍ୟା ସମୟରେ ଯୋଉ ଅଘଟଣଟି ଘଟିଛି, ବାରବାଟୀ ଛକ ପ୍ରାୟ ଲୋକାରଣ୍ୟ ରହିଛି। ପୋଲ ତଳକୁ ଭାରସାମ୍ୟ ହରାଇ ବସଟି ଗଳି ପଡିଥିଲା, ଯାହାଫଳରେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଯାହାର ଅବସ୍ଥା ସଙ୍କଟାପନ୍ନ ହେବ ତାଙ୍କୁ ଯାଜପୁର ଟାଉନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀ ସହିତ ରେସ୍କ୍ୟୁ ଟିମ୍ ମଧ୍ୟ ରହିଛି ଏବଂ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଲୋକାରଣ୍ୟ ରହିଛି। ଯେହେତୁ ଭାରସାମ୍ୟ ହରାଇ ବସଟି ଗଳି ପଡିଥିଲା, ବସ୍ ମଧ୍ୟରେ ମହିଳା ଥିଲେ, ଶିଶୁ ଥିଲେ ଏବଂ ଅନ୍ୟ ଯାତ୍ରୀ ମାନେ ମଧ୍ୟ ଥିଲେ। ଯେହେତୁ ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ ଜଣା ପଡୁନାହିଁ, ଅନିଶ୍ଚିତତା ଘେରରେ ଅଛି। ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି ଏବଂ ଆହତମାନଙ୍କୁ ଧର୍ମଶାଳା ମେଡିକାଲରେ।
ଜନ୍ମଜୟ, ଏ ବାବଦରେ କିଛି ସୂଚନା ମିଳିପାରୁଛି ଯେ ରେସ୍କ୍ୟୁ ଅପରେସନ ଆଉ କେତେ ସମୟ ରହିବ ବା ରେସ୍କ୍ୟୁ ଅପରେସନ ଆଉ କେତେ ସମୟ ଜାରି ରହିବ?
ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କାହିଁକିନା ସେ ଛକଟି ଲୋକାରଣ୍ୟ ଥିଲା। ସନ୍ଧ୍ୟା ସମୟରେ ଲୋକମାନେ ଯାଆସ କରୁଥିଲେ, ଗୋଟେ ମାର୍କେଟ ବି ମଧ୍ୟ ସେଠି ରହିଛି। ଯେତେବେଳେ ଗଳି ପଡିଛି ବସଟି, ତା ତଳେ ମଧ୍ୟ କିଏ ଥାଇପାରନ୍ତି, ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ଯାହା ରେସ୍କ୍ୟୁ ଟିମ୍ ରେସ୍କ୍ୟୁ କରୁଛି ଏବଂ ସମ୍ପୂର୍ଣ୍ଣ ଚିତ୍ର ଆଉ ଅଳ୍ପ ସମୟ ପରେ।
ରେସ୍କ୍ୟୁ ଅପରେସନରେ କେଉଁ କେଉଁମାନେ ସାମିଲ ହୋଇଛନ୍ତି ଜନ୍ମଜୟ, ସେ ବାବଦରେ କିଛି ସୂଚନା?
ଦମକଳ ବାହିନୀର କିଛି କର୍ମଚାରୀ ଏବଂ ଅନ୍ୟ ରେସ୍କ୍ୟୁ ଟିମ୍ର ଆଉ କିଛି ସେମାନେ ସାମିଲ ହୋଇ ରେସ୍କ୍ୟୁ କାର୍ଯ୍ୟକୁ, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭବାନୀ।
ତ ବର୍ତ୍ତମାନ ସମସ୍ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସଂଖ୍ୟା ପାଖାପାଖି 40 ବୋଲି କୁହାଯାଉଛି ଏବଂ ସମସ୍ତଙ୍କୁ 40ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି।
40ରୁ ଉର୍ଦ୍ଧ୍ୱ, 40ରୁ ଉର୍ଦ୍ଧ୍ୱ ବୋଲି ଯାହା ଜଣାପଡୁଛି।
ଓକେ, ସମସ୍ତଙ୍କୁ ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡକ୍ଟରୀ ଟିମ୍ କ'ଣ କହୁଛନ୍ତି ବା ସେଠାକାର ଚିତ୍ର ଆପଣଙ୍କ ସାମ୍ନାକୁ କିଛି ଆସିପାରୁଛି କି ଯେ ସେଠି କେମିତି ଚିକିତ୍ସା ଚାଲିଛି, କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯୋଉ ଗୁରୁତର ମାନଙ୍କୁ ପ୍ଲାନିଂ କରାଯାଉଛି ବା ଯୋଜନା କରାଯାଉଛି ଯେ ସେମାନଙ୍କୁ ଯାଜପୁର ହସ୍ପିଟାଲକୁ ନିଆଯିବ ଏବଂ ଅତି ଯଦି ଗୁରୁତର ହୁଏ ତାହେଲେ ଅବସ୍ଥା ସେମାନଙ୍କୁ କଟକ ଏସ୍ସିବିକୁ ମଧ୍ୟ ରେଫର କରାଯାଇପାରେ ବା କଟକ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ସେ ବାବଦରେ କିଛି ସୂଚନା ମିଳିପାରୁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ?
ନିଶ୍ଚିତ ରୂପେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ଯେଉଁମାନେ ଗୁରୁତର ଅଛନ୍ତି ବା ଆହତ ଅଛନ୍ତି ସେମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିବ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନୀୟ ମେଡିକାଲରୁ ମଧ୍ୟ ଡକ୍ଟର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସେଠାକୁ ପଠାଯାଉଛି। ରେସ୍କ୍ୟୁ କାର୍ଯ୍ୟକୁ ଜୋରଦାର କରାଯାଉଛି। ଭବାନୀ।
ଜନ୍ମଜୟ, ସଞ୍ଜୀବଙ୍କ ସହିତ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ। ସଞ୍ଜୀବ କହୁଥିଲେ ଯେ କିଛି ଲୋକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ହାତ ଗୋଡ଼ ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେମାନଙ୍କୁ ନିଶ୍ଚିତ ଭାବରେ ଅଧିକ ଚିକିତ୍ସା ପାଇଁ ହୁଏତ କଟକକୁ ମଧ୍ୟ ରେଫର କରାଯାଇପାରେ ବା ଯାଜପୁରକୁ ରେଫର କରାଯାଇପାରେ। ତ କେତୋଟି ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ମୁତୟନ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ବା ସେମାନଙ୍କୁ ହସ୍ପିଟାଲକୁ ନେବା ପାଇଁ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଏବେ ପାଖାପାଖି 7ରୁ 8 ଆମ୍ବୁଲାନ୍ସ ନିୟୋଜିତ ରହିଛି, ଯେହେତୁ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ପ୍ରାଇଭେଟ ଗାଡି ମଧ୍ୟ ରହିଛି, ଯେଉଁମାନଙ୍କୁ ଘଟଣାସ୍ଥଳରୁ ମେଡିକାଲକୁ ବୁହାଯାଉଛି ଏବଂ ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। କେତେ ଜଣ ସ୍ଥାନାନ୍ତର କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, ଯେହେତୁ ପ୍ରାଥମିକ ଚିକିତ୍ସା ଜାରି ରହିଛି। ଆଉ ଅଳ୍ପ ସମୟ ପରେ ଚିତ୍ର ସ୍ପଷ୍ଟ ହବ, ଯାହାକି ଯେଉଁମାନେ ଗୁରୁତର ରହିବେ ସେମାନଙ୍କୁ କାହାକୁ ହୁଏତ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇପାରେ, କାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇପାରେ। ଭବାନୀ।
ସଞ୍ଜୀବ କିଛି ସମୟ ପୂର୍ବରୁ ଜନ୍ମଜୟ ଏକଥା ବି କହୁଥିଲେ ଯେ ବହୁତ ଛୋଟ ଛୁଆଙ୍କୁ ସେ ଦେଖୁଛନ୍ତି ବା ଛୋଟ ଶିଶୁଙ୍କୁ ମଧ୍ୟ ଦେଖୁଛନ୍ତି, ମହିଳାମାନଙ୍କୁ କିଛି ଦେଖୁଛନ୍ତି। ଜନ୍ମଜୟ,
ନିଶ୍ଚିତ ରୂପେ ବସଟି ଯେତେବେଳେ ଭୁବନେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା, ସେ ବସ୍ ମଧ୍ୟରେ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି ଏବଂ ଅନ୍ୟ ଯାତ୍ରୀମାନେ ବି ରହିଛନ୍ତି। ଯେହେତୁ ବହୁତ ଉପରୁ ବସଟି ତଳକୁ ଖସି ପଡିଛି, ଯାହାଫଳରେ ବହୁତ ଲୋକ କ୍ଷତାହତ ହେଇଥିଲେ ଏବଂ ଗୁରୁତର ମଧ୍ୟ ହୋଇଛନ୍ତି। ତାଙ୍କୁ ସେଥିପାଇଁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଧର୍ମଶାଳା ମେଡିକାଲ ଯେହେତୁ ପାଖରେ ରହିଛି, ଧର୍ମଶାଳା ମେଡିକାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ସେମାନଙ୍କ ଭିତରେ ମହିଳା ଅଛନ୍ତି ଏବଂ ଶିଶୁ ମଧ୍ୟ ଅଛନ୍ତି।
ଓକେ, ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଓଭରବ୍ରିଜରୁ ଖସିଲା ବସ୍, 40 ଜଣ ଆହତ ହୋଇଛନ୍ତି। ଲଗାତାର ଭାବରେ ଆମ ସହଯୋଗୀମାନେ ଘଟଣା ଉପରେ ନଜର ରଖିଛନ୍ତି। ସଞ୍ଜୀବ ଉପସ୍ଥିତ ଅଛନ୍ତି, ଜନ୍ମଜୟ ଦାସ ଉପସ୍ଥିତ ଅଛନ୍ତି, ଗୁଲାମ ଗସ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଘଟଣାସ୍ଥଳର ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଦମକଳ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି, ପୋଲିସର ଉପସ୍ଥିତ ରହିଛି, ସ୍ଥାନୀୟ ଲୋକ ବା ସ୍ଥାନୀୟ ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନଙ୍କର ମଧ୍ୟ ସହଯୋଗ ଦେଖିବାକୁ ମିଳୁଛି, ସେମାନଙ୍କ ମଧ୍ୟ ସହଯୋଗ ଲୋଡ଼ାଯାଇଛି ଏବଂ ଧର୍ମଶାଳା ହସ୍ପିଟାଲକୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ।